କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର କ୍ୟାମ୍ପେନର, ବିଜେପି ପାଇଁ ପ୍ରଚାର ମଇଦାନରେ ସିନେ ଷ୍ଟାର। ଯଦି ଦେଖିବା ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଅଛି, ତେବେ ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଜେପି, ବିଜେଡି ଆଉ କଂଗ୍ରେସ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଯଦି ଦେଖିବା ଓଡ଼ିଶାରେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଖୁବ୍ ଚ୍ୟାଲେଞ୍ଜିଂ ରହିଛି ନୂଆପଡ଼ା ଉପନିର୍ବାଚନ। ଆମେ ଜାଣିଛନ୍ତି ଯେ ତିନି ଦଳ ନିଜ ନିଜର ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିସାରିଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
ବିଜେପି ମଧ୍ୟ ତାର ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିସାରିଛି। ସୂଚନା ଅନୁସାରେ 40 ଜଣ ଷ୍ଟାର ପ୍ରଚାରକ ଅଛନ୍ତି, ଯେଉଁମାନେ ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ। ଷ୍ଟାର ପ୍ରଚାରକ ମାନେ ପ୍ରଚାର କରିବେ ଏବଂ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ତେବେ ଏବେର ଯାହା ଭିଜୁଆଲ ଆସୁଛି ଯେ ବିଜେପି ପାଇଁ ଯେଉଁ ଷ୍ଟାର ମାନେ ମଇଦାନକୁ ଓହ୍ଲାଇ ସାରିଲେଣି, ସେମାନେ ହେଉଛନ୍ତି ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ଜାଣିଥିବେ, ଭଲ ଅଭିନେତା ସହିତ ଦିଗପହଣ୍ଡିର ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି। ସେ ମଧ୍ୟ ଆଜି ଯାଇଛନ୍ତି ନୂଆପଡ଼ା ଗସ୍ତରେ ଏବଂ ଭୋଟ ପ୍ରଚାର କରୁଛନ୍ତି ଏବଂ ନିଜ ଦଳର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ବିଭିନ୍ନ ସଭା ସମିତିରେ ଯୋଗ ଦେଉଛନ୍ତି। ସିଦ୍ଧାନ୍ତ ମହାପାତ୍ର ସେଠି ନାଚୁଛନ୍ତି, ଗୀତ ଗାଉଛନ୍ତି, ତାଙ୍କ ନିଜ ଫିଲ୍ମର ଗୀତ ଗାଉଛନ୍ତି ଏବଂ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ଏବଂ ସେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ କେନ୍ଦ୍ରରେ ବି ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର। ଯଦି ନୂଆପଡ଼ାରେ ବିଜେପି ଜିତିବ ତେବେ ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି। ଅନ୍ୟପଟେ ଆଉ ଜଣେ ବିଜେପିର ଷ୍ଟାର ପ୍ରଚାରକ ମଧ୍ୟ ନୂଆପଡ଼ା ଯାଇଛନ୍ତି ଏବଂ ନୂଆପଡ଼ାରେ ପ୍ରଚାର କରୁଛନ୍ତି, ନିଜ ଦଳର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ଆକାଶ ଦାସ ନାୟକ ଅଭିନେତା ସହିତ କୋରେଇର ବିଧାୟକ ମଧ୍ୟ ଅଛନ୍ତି। ଆକାଶ ଦାସ ନାୟକ ସେ ମଧ୍ୟ ଆଜି ନୂଆପଡ଼ା ଯାଇଛନ୍ତି ଏବଂ ଭୋଟ ମାଗୁଛନ୍ତି। ସେ କହୁଛନ୍ତି ଯେ ନୂଆପଡ଼ାବାସୀ ହେଉଛନ୍ତି ସଚେତନ ଭୋଟର୍ସ, ତେବେ ସେମାନେ ନିଜେ ପରଖିବେ ଏବଂ ସେମାନେ ବିଜେପିକୁ ଜିତେଇବେ। ଯଦି ବିଜେପିକୁ ଜିତେଇବେ ଏବଂ ଆମ ଦଳର ପ୍ରାର୍ଥୀ ଜିତିବ, ତେବେ ଆମେ ଜାଣିଛୁ ନୂଆପଡ଼ା ଆହୁରି ବିକାଶ ଆଗରେ, ବିକାଶ ପଥରେ ଆଗେଇବ। କାହିଁକିନା ଯେତେବେଳେ କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ ସରକାର ରହିଛି, ଡବଲ ବିକାଶ ହେବ। ଯଦି ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜିତିବ, ଜୟ ଢୋଲକିଆ ଜିତିବେ, ତେବେ ଆହୁରି ବିକାଶ ହେବ ବୋଲି ଆକାଶ ଦାସ ନାୟକ କହୁଛନ୍ତି। ଆଉ ନୂଆପଡ଼ାବାସୀଙ୍କୁ ସେ ସଚେତନ ଭୋଟର ବୋଲି କହିଛନ୍ତି ଆକାଶ ଦାସ ନାୟକ। ତେବେ ଯଦି ଗୋଟିଏ କଥା ଆମେ କହିବା ଯେ ତିନି ଦଳ ଗ୍ରାଉଣ୍ଡକୁ ଓହ୍ଲାଇ ସାରିଲେଣି, ମଇଦାନକୁ ଓହ୍ଲାଇଛନ୍ତି ଏବଂ ସମସ୍ତେ ନିଜର ବଳ କଷିବା ଆରମ୍ଭ କରିସାରିଲେଣି। ସମସ୍ତେ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟର୍ସଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି ଏବଂ ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ ଉଠୁଛି ପଡୁଛି ନୂଆପଡ଼ା। ଏବଂ କଂଗ୍ରେସ କଥା ଯଦି ଆମେ କହିବା, କଂଗ୍ରେସରେ ମଧ୍ୟ ଘାସିରାମ ମାଝୀ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି, ଭୋଟ ମାଗୁଛନ୍ତି, ଲୋକଙ୍କର ଦୁଃଖ ସୁଖର ସାଥୀ ହେଉଛନ୍ତି। ପିସିସି ଭକ୍ତଚରଣ ଦାସ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ଗତକାଲି ବାଇକ୍ ରାଲି ହେଇଥିଲା, ତାପରେ ଶୋଭାଯାତ୍ରା ମଧ୍ୟ କରୁଛନ୍ତି। ମାନେ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ଖୁବ୍ ପାଖେଇ ପାଖେଇ ଆସୁଛି, ସେତେ ମଧ୍ୟ ପ୍ରଚାର ମଇଦାନ ଆହୁରି ଉଠୁଛି ପଡୁଛି। ଅନ୍ୟପଟେ ବିଜେଡି କଥା ଯଦି କହିବା, ଗତକାଲି ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଯାଇ ଏକ ସଭାରେ ଯୋଗ ଦେଇଥିଲେ ଏବଂ ସେଠି ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ ଏବଂ ସେ କହିଥିଲେ ଯେ ବିଜେଡି ଯଦି ଜିତିବ ନୂଆପଡ଼ାରେ ଆହୁରି ବିକାଶ ହେବ ବୋଲି ନବୀନ ପଟ୍ଟନାୟକ କହିଥିଲେ ଏବଂ ବିଜେପିକୁ ମଧ୍ୟ କଡ଼ା ନିଶାନା କରିଥିଲେ ଏବଂ କଟାକ୍ଷ କରିଥିଲେ। ତେବେ ତିନି ଦଳ ଯେତେବେଳେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରଖୁଛି ନୂଆପଡ଼ା ଉପନିର୍ବାଚନ, ତିନି ଦଳର ନେତାମାନେ ଏବଂ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇ ସାରିଲେଣି, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଜି ଯଦି ଦେଖିବା, ବିଜେପିର ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକ, ଏମାନେ ଯାଉଛନ୍ତି ଏବଂ ନୂଆପଡ଼ା ମଇଦାନକୁ ଓହ୍ଲାଇ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସିଦ୍ଧାନ୍ତ ମହାପାତ୍ର ଗୀତ ଗାଉଛନ୍ତି ଏବଂ ଜୟ ଢୋଲକିଆ ଭାଇଙ୍କୁ ଜିତେଇ ଦିଅନ୍ତୁ ବୋଲି ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଅନ୍ୟପଟେ ଆକାଶ ଦାସ ନାୟକ ମଧ୍ୟ ଭୋଟ ମାଗୁଛନ୍ତି ଏବଂ ନୂଆପଡ଼ାବାସୀଙ୍କୁ ସଚେତନ ଭୋଟର୍ସ କହି ଆହୁରି ତାଙ୍କର ମନୋବଳକୁ ଦୃଢ଼ କରୁଛନ୍ତି ଏବଂ ନୂଆପଡ଼ାରେ ଯଦି ବିଜେପି ଆସିବ, ଡବଲ ବିକାଶ ହେବ, ଆହୁରି ବିକାଶ ତ୍ୱରାନ୍ୱିତ ହେବ ବୋଲି ଆକାଶ ଦାସ ନାୟକ କହୁଛନ୍ତି। ତେବେ ଆସନ୍ତା 7ରେ ମଧ୍ୟ ଆମେ ଦେଖିବା ଗୋଟେ ମହା ଲଢ଼େଇ ହେବାକୁ ଯାଉଛି, କାହିଁକିନା ଆସନ୍ତା 7ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିବେ ନୂଆପଡ଼ା ଗସ୍ତରେ, ପ୍ରଚାର କରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯାଇପାରନ୍ତି ବୋଲି ଆସନ୍ତା 7ରେ ପୁଣି ଥରେ ନୂଆପଡ଼ା ଯାହା ସୂଚନା ରହିଛି। ଏବଂ ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, କଂଗ୍ରେସରୁ ଯଦି ଦେଖିବା ଷ୍ଟାର ପ୍ରଚାରକ ଭାବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଆସିବାକୁ ଯାଉଛନ୍ତି, ନୂଆପଡ଼ା ଗସ୍ତରେ ଆସିବାକୁ ଯାଉଛନ୍ତି ଆସନ୍ତା 7ରେ ଏବଂ ଜୋରଦାର ପ୍ରଚାର କରିବେ। ତେବେ ଆସନ୍ତା 7ରେ ଗୋଟେ ଘମାଘୋଟ ଲଢ଼େଇ ହେବାକୁ ଯାଉଛି ଏବଂ ଯଦି କହିବା ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେତେ ମଧ୍ୟ କହିବା ଗୋଟେ ହାର୍ଟବିଟ୍ ବଢ଼ି ବଢ଼ି ଚାଲିଛି। ଭୋଟର୍ସ ମାନେ ମଧ୍ୟ ଲାଗି ପଡ଼ିଛନ୍ତି କାହାକୁ ନିଜର ପ୍ରାର୍ଥୀ ବୋଲି ଭାବିବେ ଏବଂ ଉଚିତ ପ୍ରାର୍ଥୀ ବୋଲି ଭାବିବେ ନୂଆପଡ଼ା ପାଇଁ, ତାକୁ ନେଇ ମଧ୍ୟ କସରତ ଆରମ୍ଭ କରିସାରିଛନ୍ତି। ମୋଟାମୋଟି କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନ ବର୍ତ୍ତମାନ ଉଠୁଛି ପଡ଼ୁଛି ଏବଂ ତିନି ଦଳ କସରତ ଆରମ୍ଭ କରିସାରିଲେଣି, ଅଙ୍କ କଷା ଚାଲିଛି ଏବଂ ତିନି ଦଳ ମଧ୍ୟ ଗ୍ରାଉଣ୍ଡ ଲେବୁଲରୁ, ତୃଣମୂଳ ସ୍ତରରୁ ଯାଇ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସୁବିଧା ଅସୁବିଧା କଥା ବୁଝୁଛନ୍ତି ଏବଂ ଭୋଟର୍ସକୁ ନିଜ ଆଡ଼କୁ କେମିତି ଆକର୍ଷିତ କରିବେ ତା ମଧ୍ୟ ଫର୍ମୁଲା ବା ଆପ୍ଲାଏ କରୁଛନ୍ତି ତିନି ଦଳ। ତେବେ ଏହା ଉପରେ ସମସ୍ତଙ୍କର ନଜର ରହିବ ଯେ ଯେତେବେଳେ ନଭେମ୍ବର 11ରେ ଭୋଟ ହେବାକୁ ଯାଉଛି, ଉପନିର୍ବାଚନ ହେବାକୁ ଯାଉଛି, ନୂଆପଡ଼ା ଉପନିର୍ବାଚନ, ନଭେମ୍ବର 14ରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତଙ୍କର ଆଶା ଉତ୍କଣ୍ଠା ରହିଛି ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରିବ, ବିଜେପି, ବିଜେଡି ନା କଂଗ୍ରେସ। ଏବଂ ଏହାର ପ୍ରତୀକ୍ଷା, ଆଉ କିଛି ଦିନ ପରେ ତାର ରେଜଲ୍ଟ ଆସିବ, ଭୋଟ ହେବ ନଭେମ୍ବର 11ରେ, ନଭେମ୍ବର 14ରେ ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇବା ପରେ ଆମେ ଜାଣିବା ଯେ କାହାର ପଲ୍ଲା ସେତେବେଳେ ଭାରି ଥିଲା ଆଉ କିଏ ପ୍ରଚାର ମଇଦାନରେ ବେଶୀ ଆକ୍ଟିଭ ଥିଲା, ରେଜଲ୍ଟ ପରେ ଜଣାପଡ଼ିବ। ତେବେ ସମସ୍ତଙ୍କର ନଜର ରହିବ, ଆମମାନଙ୍କର ନଜର ରହିବ ଯେ ନୂଆପଡ଼ା ଉପନିର୍ବାଚନରେ କାହାର ପଲ୍ଲା ଭାରି ରହୁଛି ଆଉ କିଏ ବାଜି ମାରୁଛି, କିଏ ହାତଉଛି ନୂଆପଡ଼ା ଉପନିର୍ବାଚନ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।